Guys, welcome to our new vlogging. ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଗୀତ କ୍ଲାସ୍ରୁ ଆସିଲି। ଦେଖନ୍ତୁ, ଗୀତ କ୍ଲାସ୍ରୁ ଯାଉଛି ଘରକୁ। ତ ଘର ପାଖକୁ ଯିବା। ତ ଘର ପାଖକୁ ଯାଇକି ଦେଖିବା ମା ବାପା, ମା କ'ଣ କରୁଛନ୍ତି, ଦିଦି କ'ଣ କରୁଛି ଆଉ ଭାଇ କ'ଣ କରୁଛି, ଦେଖିବା। ଠିକ୍ ଅଛି, ଠିକ୍ ଅଛି ଗାଇସ୍। ତ ଆମ ଭିଡ଼ିଓରେ ଏମିତି ଲାଗି ବନି ରୁହନ୍ତୁ ଆଉ ଆମ ବ୍ଲଗ୍ ପୁରା ଭଲସେ ଦେଖନ୍ତୁ। ଠିକ୍ ଅଛି ଗାଇସ୍, ଓକେ ଗାଇସ୍।
ଦେଖନ୍ତୁ, ଏଠି ପାଇପ୍ ଲାଇନ୍ କାମ ଚାଲିଛି। ଠିକ୍ ଅଛି ଗାଇସ୍, ତ ପାଇପ୍ ଲାଇନ୍ କାମ ଚାଲିଛି ସେଠି। ଦେଖନ୍ତୁ, ଲୋକମାନେ ସବୁ କାମ ଚାଲିଛି ଏଠି। ମାନେ ପାଣି ଆସୁନଥିଲା ତ କହୁଥିଲି ନା ଗାଇସ୍ ଆପଣଙ୍କୁ ଭିଡ଼ିଓରେ, ତ ପାଣି ଆସୁନଥିଲା ଆମର ଇଆଡ଼େ, ଆଉ ସେଇଥିପାଇଁ କି ଏଠି ସବୁ ପାଇପ୍ ଲାଇନ୍ କାମ ହେଉଛି। ଏଇଠି ବୋଧେ ଫାଟି ଯାଇଥିଲା ପାଇପ୍, ତ ଲୁହାର ପାଇପ୍ ଲାଗୁଛି ସବୁ। ଠିକ୍ ଅଛି ଗାଇସ୍, ଆଉ ଏବେ ତ ଘରକୁ ଯାଉଛେ ଧୀରେ ଧୀରେ। ଏବେ ମନ୍ଦିର ପାଖରେ ପହଞ୍ଚିଲେ, ଲୋକ ବି ତ ଗୋଟେ ବି ନାହାନ୍ତି। ନନା ଏଠି ବସିଛନ୍ତି। ମନ୍ଦିର ଦେଖନ୍ତୁ ଆମର, ଏଟା ବଜରଙ୍ଗୀ ମନ୍ଦିର, ଏଟା ଶିବ ମନ୍ଦିର, ଏଟା କେଉଁ ମନ୍ଦିର? ତାରିଣୀ ମନ୍ଦିର। ଏଟା ବାସନ୍ତୀ, ହଁ, ବାସନ୍ତୀ ପଡ଼ିଆଟା, ଏଟା ବାସନ୍ତୀ ପଡ଼ିଆ। ଦେଖନ୍ତୁ ପଡ଼ିଆଟା। ଆଉ ଏପଟେ ଗଲେ ଆମର ମସଜିଦ୍ ପଡ଼ିବ। କଦରୀ କଦ। ଏଟା ମସଜିଦ୍ ଦେଖନ୍ତୁ ଗାଇସ୍, ଏଟା ମସଜିଦ୍ ଦେଖନ୍ତୁ ଗାଇସ୍, ମସଜିଦ୍ ଦେଖନ୍ତୁ, ମସଜିଦ୍। ଏଟା ବସ୍ତି ଆମର। ପୋଖରୀ ଦେଖନ୍ତୁ, କୁଣ୍ଡ ପୋଖରୀ ଦେଖନ୍ତୁ ଗାଇସ୍। ଏଟା କାମ ଚାଲିଛି ଘର। ଏବେ ଏଟା ହେଉଛି ସ୍କୁଲ, ଇପି ସ୍କୁଲ ଏଟା ଦେଖନ୍ତୁ, ଇପି ସ୍କୁଲ। ଏବେ ମାର୍କେଟ ଧୀରେ ଧୀରେ ଯାଉଛି, ପହଞ୍ଚିଗଲେ ଏଇଠି ଆଗରେ ମାର୍କେଟ। ଏବେ ଆଉ କିଛି ବାଟ ଘର। ଓ ଆଲ୍ଲା ବେଟା, क्या हो रहा है, किधर है? ମନୋଜ ଭାଇ ଘର ଦେଖନ୍ତୁ ଏଇଠି, ଏଇପଟେ ଭିତରକୁ। ଘର ପାଖରୁ ଆସିଲା ପରେ ତାପରେ ଯାଇକି ମନୋଜ ଭାଇ ଘରକୁ ଯିବା। ଠିକ୍ ଅଛି ଗାଇସ୍। ମହିଳା ସମିତି ତିଆରି ଚାଲିଛି କାମ। ଘର ପହଞ୍ଚିଗଲେ, ଧୀରେ ଧୀରେ ଯାଉଛେ ସାଇକେଲରେ। ଆମ KTM ସାଇକେଲଟା, ଏଟାର ନାମ ହେଉଛି KTM। ମଜା କରିଥିଲି ଗାଇସ୍, ଏଇଟା ଗ୍ୟାଙ୍ଗରେ ସାଇକେଲଟା କେମିତି ହେଇଛି ଦେଖନ୍ତୁ। ସାଇକେଲଟା କାଦୁଅ ମାଦୁଅ ହେଇଯାଇଛି ପୁରା। ମ୍ୟାକ୍ସର ସାଇକେଲଟା ଅଛି, ସ୍ପୋର୍ଟସର ଗ୍ୟାଙ୍ଗରେ। ଏ ସାଇକେଲଟା ଭଲ ସାଇକେଲ, କିନ୍ତୁ ଟିକେ ଯଦି କିଛି ଖରାପ ହେଇଯିବ ତ 100-150 ଟଙ୍କା ପୁରା ପଳେଇ ଯିବ। ତ ମୋର ଏଇଟା ଏଇ ପଛରେ ଯେ ରିମ୍ଟା ଦେଖୁଛନ୍ତି ନା ଗାଇସ୍, ଏଇଟା ଭାଙ୍ଗି ଯାଇଥିଲା, ତ ଟାୟାର ଟ୍ୟୁବ୍ ସବୁ ଚେଞ୍ଜ ହେଇଛି, ନୂଆ ଲାଗିଛି ସବୁ। ଦେଖନ୍ତୁ ଗାଇସ୍, ଏଇଟା ପୁରା ଫାଟି ଯାଇଥିଲା, 2000 ଟଙ୍କା ପଳେଇଗଲା ମୋର, ତ ଭାବନ୍ତୁ। କିନ୍ତୁ ଭଲ ସାଇକେଲ।
କିସ ଖାଉଛୁ ବେ ଦାଦା? କିସ ଖାଉଛୁ? କିସ ଖିଆ ସରିଗଲାଣି ନା କିସ? ଆଜି ଅଣ୍ଡା ଝୋଳ ହବ ଗାଇସ୍। ଦେଖନ୍ତୁ ଅଣ୍ଡା ଝୋଳ। ଏଠି ମା ବସିଛନ୍ତି।
ହଁ। ହଁ।
ଦେଖନ୍ତୁ ଗାଇସ୍।
ହଁ।
ରାଧା, କ'ଣ ହବ ମା? ଆଉ କ'ଣ ହବ? ଏ ଖାଲି ଅଣ୍ଡା ଝୋଳ ନା କିସ?
ହଁ, ଶୁଭିଛି।
ହଁ।
ହଁ।
ଆଉ କିଛି ହବନି?
ଶୁଭିଛି।
କେନେ?
ଆଉ ଚିକେନ ଫିକେନ ହବ।
ଚିକେନ ଫିକେନ, ଚିକେନ ତ ଚିକେନ ଫିକେନ ଆବଳେ କିସ?
ଅଛି।
ଅଛି, ସେଟା ନୂଆ ବାହାର କରିଛ ତୁମେ ନା କିସ? ହଁ। ତ ଗାଇସ୍, ଆମର ଗୋଟେ ମାନେ ଡଗ୍ ଆଣିବାର ଅଛି, ତ ଜର୍ମାନ ସ୍ପିଜ୍। ରୁହନ୍ତୁ, ୟୁଟ୍ୟୁବରେ ମାରିକି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ସେ କୁକୁରଟା ଦେଖାଉଛି। ରୁହନ୍ତୁ, ନେଟୱାର୍କ ତ ଇସ୍ୟୁ ହେଉଛି ପୁରା। ତ ଏଇ କୁକୁରଟା ଆସିବ, ଦେଖନ୍ତୁ, ରୁହନ୍ତୁ, କ୍ଲିକ୍ କରି ଦେଖାଉଛି। ଏଇ କୁକୁରଟା ଆସିବ ଆମର। ଏଠି ନମ୍ବର ଅଛି ବି, ଆପଣମାନେ କଲ୍ କରିକି ବି ଅର୍ଡ଼ର କରିପାରିବେ ସମସ୍ତେ। ତ ଏଟା ନାମ ହେଉଛି ଜର୍ମାନ ସ୍ପିଜ୍। ଠିକ୍ ଅଛି, ଜର୍ମାନ ସ୍ପିଜ୍। ଭଲସେ ମୁଁ ଭିଡ଼ିଓରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ଭିଡ଼ିଓଟା, ହେଲା। ଠିକ୍ ଅଛି ଗାଇସ୍, ଏଇଟା ଦେଖନ୍ତୁ, ଏମିତି କୁକୁରଟା ହୁଏ, ଏମିତି ଦେଖନ୍ତୁ, ଏଇ ଦେଖନ୍ତୁ ଗାଇସ୍, ଏମିତି କୁକୁରଟା ହୁଏ। ଏ ଦେଖନ୍ତୁ ଏମିତି। ଏଇଟା କ'ଣ? ଏଟା ହାରମାନ ୱିଥ୍ ଡଗ୍ ନେମ୍, ଏଟା ଅଲଗା କୁକୁରଟା। 45 ଡେଜ୍ ପପି। ଏ ଦେଖନ୍ତୁ, ଏଇ କୁକୁର ଗୁଡ଼ାକ ବି ମିଳିବ, ଏଇଗୁଡ଼ାକ ବି ମିଳିବ। ଦେଖନ୍ତୁ, କମ୍ ପ୍ରାଇସ୍ରେ ମିଳିବ ସବୁ, କମ୍ ପ୍ରାଇସ୍ରେ। ଦେଖନ୍ତୁ, ଯେଉଁମାନେ ଆଣିବ
ଅଛି ତ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ ଲିଙ୍କ୍ ଦିଆଯାଇଥିବ, ସେଇଠୁ ଆପଣମାନେ ସବୁ ଅର୍ଡ଼ର କରିପାରିବେ। ଠିକ୍ ଅଛି ଗାଇସ୍, ତ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରିକି। ଦେଖନ୍ତୁ, ଏଇଟା ହେଉଛି ଜର୍ମାନ ସ୍ପିଜ୍, ଏଇଟା ହେଉଛି ଇଣ୍ଡିଆନ୍ ସ୍ପିଜ୍। ଠିକ୍ ଅଛି ଗାଇସ୍, ଦୁଇଟା ଆପଣ ଭେରାଇଟିରେ ମିଳିବ। ଏଠି ଦେଖନ୍ତୁ, ଦୁଇଟା ଅଛି, ଏଟା ଗୋଟେ ଅଛି, ଏଟା ଗୋଟେ ଦେଖନ୍ତୁ। ନେଟ୍ ତ ଇସ୍ୟୁ ହେଉଛି, ଜିଓ ତ ପୁରା ଯାଇଛି, ଜିଓର ଆଉ କିଛି ଭ୍ୟାଲ୍ୟୁ ମାନେ ଭ୍ୟାଲ୍ୟୁ ନାହିଁ ତାର ଆଉ କିଛି। ଠିକ୍ ଅଛି ଗାଇସ୍, ଏଇ କ'ଣ ଲାଗିଛି? All about German Spitz, good family, କ'ଣ ଏଟା ଲେଖା ଆସିଯାଇଛି ଏଠି ଅଛି।
Good family company.
ହଁ, ଗୁଡ୍ ଫ୍ୟାମିଲି କମ୍ପାନୀ।
କମ୍ପାନୀ ଲେଖାଥିଲା। ଓ ହଁ, ଏଟା ଦେଖାଯାଉନି ନା ମୋତେ, ମୁଁ ତ ଭିଡ଼ିଓକୁ ଦେଖୁଛି, ମୋବାଇଲକୁ କ'ଣ ଦେଖୁଛି? ଦେଖନ୍ତୁ, ଏଠି ବି ଅଛି ଛୋଟ ଛୋଟ, ଆମ ଓଡ଼ିଶାରେ ଅଛି ବି, ଓଡ଼ିଶାରେ ଅଛି। ଦେଖନ୍ତୁ, ଏଇଟା ଆମ ଓଡ଼ିଶାରେ, ଓଡ଼ିଆରେ ବି ଲେଖା ହେଇଛି। ପମେରିଆନ୍ ଓ ଜର୍ମାନ ସ୍ପିଚ୍ ଛୁଆ ଏତେ କମ୍ ଦାମରେ। ଦେଖନ୍ତୁ, ଏ ଭିଡ଼ିଓଟା ବି ଦେଖିବେ, ମୁଁ ଏୟାର ବି ଲିଙ୍କ୍ ପକେଇଦେବି, ୟାର ବି ଲିଙ୍କ୍ ପକେଇଦେବି, ୟାର ବି, ସବୁଟାରେ ମୁଁ ଲିଙ୍କ୍ ପକେଇଦେବି। ଠିକ୍ ଅଛି ଗାଇସ୍? ହଉ ଚାଲନ୍ତୁ, ଏତିକି ଦେଖେଇଲି। ଆମ ଲିଙ୍କରୁ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ।
ଦେଖିଲେ ଆମର ଏମିତି ମୁଁ ଗୀତ ବି ଶିଖୁଛି, ପାଠ ବି ପଢ଼ୁଛି +2 ସେକେଣ୍ଡ ଇୟର୍ରେ। ଆଉ ଆମ ଘରକୁ ବି ତ ଦେଖେଇଲି ଆପଣମାନଙ୍କୁ, ଏମିତି ଛୋଟ ମୋଟ ଘର ଆମର। ଆଉ ବହୁତ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ। ଆଉ ଆମର ଯେ ୟୁଟ୍ୟୁବ୍ର ଓନର୍, ତ ସିଏ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଇଏ କରୁଛନ୍ତି। ତ ଏଇ ଯେ ମନୋଜ ଦେ ଥିଲେ ନା, ମନୋଜ ଦେ ଆପଣମାନେ ତ ଜାଣିଥିବେ। ମନୋଜ ଦେ ସେ ବ୍ଲଗ୍ ମାନେ ଏମିତି ଟିଚ୍ କରନ୍ତି ଏବେ, ଆଗରୁ ବ୍ଲଗିଂ କରୁଥିଲେ। ତ ସିଏ କେତେ ବର୍ଷ ପରେ, 7 ବର୍ଷ ପରେ ଯାଇକି ସିଏ କିଛି ହେଇପାରିଛନ୍ତି, 44 ମିଲିୟନ୍ ସବସ୍କ୍ରାଇବର ତାଙ୍କର। ଠିକ୍ ଅଛି ଗାଇଜ୍, ତ ଏମିତି ଆମର ଭିଡ଼ିଓ ଦେଖିବା ପାଇଁ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଦେଖେଇଲି ମୁଁ ଜର୍ମାନ ସ୍ପିଜ୍ ଆଉ ଲେବ୍ରାଡଲ୍, ତ ଏମିତି ସବୁ ଯଦି ଆପଣମାନେ ଡଗ୍ କିଣିବାକୁ ଚାହୁଁଛନ୍ତି, ତ ଏମିତି ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସେଇଠି ଯାଇକି ଚେକ୍ ଆଉଟ୍ କରିକି ଆପଣମାନେ ଆଣିପାରିବେ। ଠିକ୍ ଅଛି ଗାଇଜ୍, ଯାହାର ଦରକାର ତ ପାଉନାହାନ୍ତି, ତ ମୁଁ ଏଠି ଦେଖେଇଦେଲି ଆପଣମାନଙ୍କୁ କେମିତି କ'ଣ ଆଣିବାକୁ ପଡ଼ିବ। ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆସିବ। ଠିକ୍ ଅଛି ଗାଇଜ୍, ମୁଁ ଆମ ଲିଙ୍କରୁ ଗଲେ ବି ଆପଣମାନଙ୍କୁ ଶସ୍ତାରେ ଆଣିପାରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Please please guys, like, share, subscribe କରିଦେବେ।